ବିଭାଗର ସ୍ପଷ୍ଟୀକରଣ ବର୍ତ୍ତମାନ ସାମ୍ନାକୁ ଆସିଛି। HDFC, ICICI, Axis bank ନେଇକି ଅର୍ଥ ବିଭାଗ ରଖିଛି ଏକ ସ୍ପଷ୍ଟୀକରଣ। ତେବେ ଏହି ତିନି ବ୍ୟାଙ୍କ ସହିତ ସରକାରଙ୍କ ନେଣଦେଣ ବର୍ତ୍ତମାନ ଜାରି ରହିବ। ସମସ୍ତ ବିଭାଗକୁ ଚିଠି ଲେଖି ସୂଚନା ଦେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଏହି ତିନି ବ୍ୟାଙ୍କ ଆକାଉଣ୍ଟ ଅନ୍ୟତ୍ର ଖୋଲିବା ଦରକାର ନାହିଁ ବୋଲି କହିଛନ୍ତି ଅର୍ଥ ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବ। ତେବେ ପୂର୍ବରୁ ଜାରି ହୋଇଥିଲା ଯେଉଁ ନିର୍ଦ୍ଦେଶନାମା ପୂର୍ବରୁ ଜାରି କରାଯାଇଥିଲା ଯେ ଦେଶର ତିନି ପ୍ରମୁଖ ଘରୋଇ ବ୍ୟାଙ୍କ HDFC bank, Axis bank ଏବଂ ICICI ବ୍ୟାଙ୍କର ସହିତ ବ୍ୟବସାୟିକ ଏବଂ ଜମା କାରବାର କରିବାକୁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତା ସହିତ ତତ୍କାଳ ପ୍ରଭାବରେ ଏହା ଲାଗୁ ହେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥ ବିଭାଗ ପକ୍ଷରୁ ଏନେଇକି ନିର୍ଦ୍ଦେଶ ମଧ୍ୟ ଜାରି ହୋଇଥିଲା। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏ ବ୍ୟାଙ୍କଗୁଡ଼ିକ ଖରାପ ପ୍ରଦର୍ଶନ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିଲେ ସରକାର। କିନ୍ତୁ ସେ ନିଷ୍ପତ୍ତିରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିଛି। ଅର୍ଥ ବିଭାଗର ସ୍ପଷ୍ଟୀକରଣ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏହି ତିନି ବ୍ୟାଙ୍କ ସହିତ ସରକାରଙ୍କର ନେଣଦେଣ ଆଗ ଭଳି ଜାରି ରହିବ। ସମସ୍ତ ବିଭାଗକୁ ଚିଠି ଲେଖିକି ସୂଚନା ଦେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଏହି ତିନି ବ୍ୟାଙ୍କ ଆକାଉଣ୍ଟ ଅନ୍ୟତ୍ର ଖୋଲିବା ଦରକାର ନାହିଁ ବୋଲି କହିଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ।